ମା, ଏ ମା, ତାମାନେ ମୁଁ
ଜାରଜ ନୁହେଁ କି ଅଣବାପୁଆ ବି ନୁହେଁ।
ମୋର ବାପା ଅଛନ୍ତି, ବାପା ଅଛନ୍ତି ମୋର।
ତୋର ବାପା ଅଛନ୍ତି?
ବାପା ଅଛନ୍ତି।
ଆରେ ସେ ତୋତେ ଦେଖିବାକୁ ପାଗଳଙ୍କ ପରି ହେଇଯାଉଛନ୍ତି।
ମା,
କେଇ ପଦ କଥା ଭିତରେ ସେ ତ ତାଙ୍କୁ 100 ଥର କହିଛନ୍ତି। ଚାଲ ଯିବା, ଚାଲ, ତୁ ତୋ ବାପାଙ୍କୁ ଦେଖିବୁ, ସେ ବି ତତେ ଦେଖିବେ।
ହଲୋ ମା।
ଟିକେ ଡେରି ହେଇଗଲେ ନା ତୁ ତାଙ୍କୁ ଦେଖିପାରିବୁ ନା ସେ ତୋତେ ଦେଖିପାରିବେ।
ଯା କାହ୍ନା, ଶୀଘ୍ର ଯା। ଭଗବାନ କରନ୍ତୁ ସେ ଶୈତାନ ଗୁଡାକ ତୋ ବାପାଙ୍କ ଠିକଣା ଯେମିତି ଜାଣି ନ ପାରନ୍ତି, ତାହା ନହେଲେ ସେମାନେ ତୋ ବାପାଙ୍କୁ ମାରିଦେବେ।
ଏ ବାପୁ, ସିଏ ଆଉ କାହା ବାପା ନୁହଁ ବା, ସିଏ କହ୍ନେଇ ଦାସର ବାପା। ମୋ ବାପାଙ୍କୁ ମାରିବା ତ ଦୂରର କଥା, ମାରାଣ ଖାଲି ଯିଏ ଆଖି ଉଠେଇ ଚାହିଁବ ତା ଆଖି ତାଡ଼ି ଆଣିବ ଏ କହ୍ନେଇ ଦାସ। ମୋ ବାପାଙ୍କ ଦେହରେ ଖାଲି ଯିଏ ଆଙ୍ଗୁଠି ଟିପ ଦବ ତା ହାତ ଖସେଇ ଦବ ଏ କହ୍ନେଇ ଦାସ। 70 ଖଣ୍ଡ ହାତକୁ ହାଣି 70 ଖଣ୍ଡ କରିଦବ। ଏ ବାପୁ, ମୋ ବାପା ଆଉ ଏକା ନୁହଁ, ମୁଁ ଅଛି, ତା ପୁଅ ଅଛି ତା ପାଖରେ। ମୋ ବାପା ପାଖକୁ ମୁଁ ଯିବି, ବଞ୍ଚେଇବି ତାଙ୍କୁ ମୁଁ। ମା, ବାପା କିଏ? ଏ ବାପୁ, ମୋ ବାପାଙ୍କ ନାଁ କୁହ ମତେ।
ଏ ତୋ ବାପାଙ୍କ ନାଁ ହଉଛି ଗୋପାଳ ଦାସ।
ହଁ ମା, କୋଉ ଗୋପାଳ ଦାସ? ସେ ଦେଖିବ କେମିତି?
ଆରେ ଗଲେ ତୁ କଣ ଦେଖିବୁନି ଯେ ଏମିତି ବ୍ୟସ୍ତ ହେଇ ପଡୁଛୁ?
ରକ୍ତ ରକ୍ତର ସମ୍ପର୍କ, ରକ୍ତ ରକ୍ତକୁ ଡାକୁଛି, ବ୍ୟସ୍ତ ହବନି କେମିତି?
ଓହୋ, ମୁଁ ପଚାରୁଛି ଦେଖିବାକୁ କେମିତି? ଡେଙ୍ଗା ନା ଗେଡ଼ା, ଗୋରା ନା କଳା, ମୋଟା ନା ପତଳା?
ଶାନ୍ତି,
ଏ ତମର ଏମିତି ଅବସ୍ଥା କିଏ କରିଛି? ଏ କିଏ ତମର ଏମିତି ଅବସ୍ଥା କରିଛି?
ଆରେ ପଚାରୁଛୁ କଣ? ତାଙ୍କୁ ଶୀଘ୍ର ମେଡିକାଲ ନେଇଯିବା, ଚାଲ ଶୀଘ୍ର ଚାଲ।
କିଛି ଲାଭ ହବନି, ମୁଁ ଆଉ ବଞ୍ଚିବିନି। ସେ ଶୈତାନ ଗୁଡ଼ା ପରା ମତେ ହାଣି ପକେଇଛନ୍ତି।
କିଏ ସେମାନେ?
କି ଆଉ ସେଇ ଦୁର୍ଯ୍ୟୋଧନର ପୋଷା ଗୁଣ୍ଡା। ମୁଁ ତୁମ ପାଖକୁ ଫୋନ କରିଥିଲି ଶାନ୍ତି, ହେଲେ କେହି ଜଣେ ମତେ କହିଲେ ତମେ ଆଶ୍ରମକୁ ଚାଲି ଆସିଛ। ତେଣୁ ଏ ଅବସ୍ଥାରେ ମୁଁ ଏଠିକି ଚାଲି ଆସିଛି।
ତମ କଥା ମାନେ ମୁଁ ସେଦିନ ଆମ ପୁଅକୁ ଆଣି ଏଇ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲି। ମୁଁ ମୋ ପୁଅ ପାଖକୁ ଆସିଥିଲି।
ଏଇ ଶାନ୍ତି, କାଇଁ ମୋ ପୁଅ କୋଉଠି? ମୋ ପୁଅ, ମୁଁ ତାକୁ ଟିକେ ଥରେ, ତାକୁ ଟିକେ ଦେଖିବି ଶାନ୍ତି, ମୁଁ ଟିକେ ତାକୁ ଦେଖିବି ଶାନ୍ତି।
ଏ ଧନ, ଆରେ ସେପଟକୁ ମୁହଁ ବୁଲେଇ ବସୁଛୁ କଣ? ତୁ ପୁରା ତୋ ବାପାଙ୍କୁ ଦେଖିବା ପାଇଁ ପାଗଳଙ୍କ ପରି ହେଇଯାଉଥିଲୁ। ଆରେ ଦେଖ ଦେଖ ଧନ, ଏଇ ହଉଛନ୍ତି ତୋ ବାପା।
ଏ ବାପା, ଆରେ ତୁ ମତେ ଘୃଣା କରୁଛୁ? ଆରେ ନାହିଁ, ମୁଁ କେବେ ମଣିଷ ମାରିନି କି ମୁଁ ଖୁନି ଆସାମୀ ନୁହଁ। ମୋରି ସାମ୍ନାରେ ସେମାନେ ମୋ ମାଲିକ ନବ ମିଶ୍ରକୁ ମାରିଦେଲେ, ମତେ ବି କିଣିବାକୁ ଚେଷ୍ଟା କରିଥିଲେ, ହେଲେ ମୁଁ ରାଜି ନ ହେବାରୁ ମତେ ଏମିତି ଫସେଇ ଦେଇଛନ୍ତି ରେ। ତୁ ବିଶ୍ୱାସ କର ରେ ବାପା, ତୋ ବାପା ଗରିବ ଡ୍ରାଇଭର ହେଇପାରେ, ହେଲେ ସେ ଖୁନି ଆସାମୀ ନୁହଁ। ଏ ବାପା, ଆରେ ମୋ ଦେହର ସବୁ ଯାକ ରକ୍ତ ମୁଁ ସେଇ ରାସ୍ତାରେ ନିଗାଡ଼ି ଦେଇ ଆସିଛି ରେ। ମୁଁ ଆଉ ବଞ୍ଚିବିନି, ହେଲେ ମରିବା ପୂର୍ବରୁ ଥରୁଟିଏ ମତେ ବାପା ବୋଲି ଡାକିଦେଲେ ମୋ ବାପ ବଢିଆ ଧନ୍ୟ ହେଇଯିବ। ଡାକରେ ଡାକରେ ମତେ ବାପା ବୋଲି।
ଆରେ ତୋତେ କଣ କିଛି ଶୁଭୁନି? ସିଆଡ଼କୁ ମୁହଁ ପୋତି ବସିଛୁ କଣ? ତୁ କଣ ପଥର ହେଇଗଲୁଣି? ଏଇ ଏ କାହ୍ନା, ଉଠ କହୁଛି, ଉଠ। ଏଇ ଉଠ ପରା କହୁଛି। କଣ ହେଇଛି ତୋର?
ଏଇ, କଣ ତୁ ଏମିତି କାନ୍ଦୁଛୁ ତ? ଆରେ ଏଇ, ତୋ ବାପା ପରା ତୋତେ ଡାକୁଛନ୍ତି, ଯାଉନୁ? ଆରେ ଯା।
ଏଇ ଆମ ପୁଅ, ଏଇ ଆମ କାହ୍ନା।
ଶାନ୍ତି, ଏଇ
25 ବର୍ଷ ତଳେ ଆଶ୍ରମରେ ଏଇ ପୁଅକୁ ଛାଡ଼ି ଦେଇ ଯାଇଥିଲି। ଏଇ ଆମର ସେଇ କାହ୍ନା। ଆମ ପୁଅକୁ ତମେ କୋଳକୁ ନିଅ। ଆମ ପୁଅ ତମକୁ ଦେଖିବା ପାଇଁ ପାଗଳଙ୍କ ପରି ହେଇଯାଉଥିଲା।
ଶାନ୍ତି,
ଏଇ ଆମ ପୁଅ,
ହେ ଭଗବାନ!
ନାଇଁ ବାବା, ନାଇଁ।
ଆମ ପୁଅ, ଇଏ ଆମ ପୁଅ।
ହେ ପ୍ରଭୁ, ମୋ ପୁଅକୁ କ୍ଷମା କର ପ୍ରଭୁ, ମୋ ପୁଅକୁ, ମୋ ପୁଅକୁ।
ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ। ଏ ଦେଖିଲ, ମୋ ପୁଅ ତମକୁ ଦେଖିବା ପାଇଁ ପାଗଳଙ୍କ ପରି ହେଇଯାଉଥିଲା। ତମେ ଆମ ପୁଅକୁ ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଚାଲିଗଲେ ଆମ ମା ପୁଅଙ୍କର ସାହା ଭରସା କିଏ ହବ? ଏ କିଏ ଆଉ ମତେ ଶାନ୍ତି? କଣ କରିବି? କଣ କରିବି ମୁଁ? କଣ କରିବି? ଏଇ ଏ କାହ୍ନା, ଏଇ ଏ କାହ୍ନା, ଆରେ ଉଠ କାହ୍ନା, ଆରେ ଉଠ, ଉଠ କାହ୍ନା, ଯା କାହ୍ନା, ତୁ ଶୀଘ୍ର ଯା।
କୁଆଡ଼େ ଯିବି?
ତୋ ଭଉଣୀ କି ବଞ୍ଚା।
ଭଉଣୀ?
ହଁ, ତୋ ଭଉଣୀ ମୋ ଝିଅ ଜ୍ୟୋତି ତୋ ବାପାଙ୍କ ପାଖକୁ ଯାଇଥିଲା। ସେ ଶୈତାନ ଗୁଡ଼ାକ ତୋ ବାପାର ଏମିତି ଅବସ୍ଥା କରିଛନ୍ତି, ମାନେ ସେମାନେ ମୋ ଝିଅଟାକୁ ବି ମାରିଦେବେ ରେ କାହ୍ନା।
ନାଇଁ ମା, କିଛି ହବନି, ମୋ ଭଉଣୀର କିଛି ହବନି। ତୋ ପୁଅ ଅଛି ଲୋ ମା, ଜମା ଚିନ୍ତା କରନା। ତୋ ଝିଅର କିଛି ହବାକୁ ଦବନି ସେ। ବଞ୍ଚେଇବି ତାକୁ ମୁଁ, ନିଶ୍ଚୟ ବଞ୍ଚେଇବି।
ଶୀଘ୍ର ଯା। କଣ ହେଇଛି କାହ୍ନା? ତୁ ଏମିତି ଫେରି ଆସିଲୁ ଯେ? ଆରେ କଣ ହେଇଛି? ଆରେ କଣ ଏମିତି ତୁ ପାଗଳଙ୍କ ଭଳି ହଉଛୁ? କଣ ବସି ଭାବୁଛୁ ସେଠି? ଏଇ, ତୁ ପରା ନିଜକୁ ମହାବଳ ବାଘ ବୋଲି କହୁ, ତୋ ଦେହରେ ପରା ଶତ ସିଂହର ବଳ ଅଛି। ଗୁଣ୍ଡାଗିରି କରୁ, ଦାଦାଗିରି କରୁ, ତୋ ବାପାଙ୍କୁ ସେମାନେ ମାରିଦେଲେ, ତୋ ଭଉଣୀର ଜୀବନ ବିପଦରେ ପଡ଼ିଛି। କଣ ଏମିତି ଶୃଗାଳଙ୍କ ଭଳି ହଉଛୁ? ଗାନ୍ଧିଜୀ କହିଥିଲେ, ମଣିଷ ନିଜ ଅଧିକାର ପାଇଁ ଲଢ଼େଇ କଲାବେଳେ ହିଂସା ଆଉ ଆତ୍ମଯନ୍ତ୍ରଣାକୁ ସ୍ୱୀକାର କରିବା ଉଚିତ। ଯେ ସେ କାମ ନ କରେ ତାକୁ ପଳାତକ କହନ୍ତି, ଆଉ ପଳାତକ ପଣିଆ ସବୁଠାରୁ ବଡ଼ ହିଂସା। ଆରେ ଆଜି ପର୍ଯ୍ୟନ୍ତ ତୁ ନାଥୁରାମ ଥିଲୁ, ଏବେ ଗାନ୍ଧୀଗିରି ଦେଖା।
ଭୁଲ ହେଇଯିବ, ଗାନ୍ଧୀଗିରି ଦେଖେଇଲେ ଭୁଲ ହେଇଯିବ ବାପୁ। ତୁ କହୁଛୁ ଗାନ୍ଧୀଗିରି ଦେଖେଇବା ପାଇଁ, କିନ୍ତୁ ଏ ଦୁନିଆ କହୁଛି ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ।
ତାମାନେ ତୁ କହିବାକୁ ଚାହୁଁଛୁ ତୁ ଡରୁଛୁ?
ଭାରି ଡର ମାଡୁଛି। ହଁ,
ଆରେ ତତେ ପରା ଏ ଦୁନିଆ ଡରୁଛି, ତୁ ପୁଣି କାହାକୁ ଡରୁଛୁ?
ମୁଁ ମୋ ନିଜକୁ ଡରୁଛି।
କିନ୍ତୁ କାହିଁକି?
ସେମାନେ ଯଦି ମତେ ମାରିଦେବେ। ନାଇଁ ବାପୁ, ମରିବା ପାଇଁ ଟିକେ ଭୟ ନାହିଁ, କିନ୍ତୁ ମୁଁ ମରିଗଲେ ମୋ ମା ଏକା ହେଇଯିବ। ସେ ବଞ୍ଚିବ କେମିତି ବାପୁ?
ନାଇଁ ନାଇଁ ରେ ଧନ,
କେମିତି ବଞ୍ଚିବ ସେ?
ତୋର କେହି କିଛି କରିପାରିବନି।
ଆରେ ତୋ ପାଇଁ ଭଗବାନ ଅଛନ୍ତି। ଏ ଧନ, ତୁ କହିଲୁ ତୋତେ ଛାଡ଼ିଦେଲେ ମୋର ଏ ଦୁନିଆରେ ନିଜର ବୋଲି କିଏ ଅଛି? ଏ କହ ବାପା।
ମା, ଏ ମା, ଅଛି ମା। ମତେ ଛାଡ଼ିଦେଲେ ଏ ଦୁନିଆରେ ତୋର ଆଉ ଜଣେ ନିଜର ବୋଲି ଅଛି, ସେ ବା ତୋ ଝିଅ ଜ୍ୟୋତି। ଏ ମା, ତୁ ଚାହିଁଲେ ମତେ କେହି ମାରିପାରିବେନି। ତୁ କ'ଣ ଚାହୁଁଛୁ ମୁଁ ମରିଯାଏ? ମାଲୋ, ମୁଁ ଯାହା କହିବି ମୋ କଥା ରଖିବୁ? ମୋ ମୁଣ୍ଡ ଉପରେ ହାତ ରଖି ମତେ କଥା ଦେ, ତୁ ଏ ଜନ୍ମରେ ଜ୍ୟୋତିକି କେବେ ବି କହିବୁନି ମୁଁ ତା ଭାଇ ବୋଲି।
ଠିକ ଅଛି, ମୁଁ ମୋ ସ୍ୱାମୀଙ୍କ ଶବକୁ ଚାହିଁ କହୁଛି, ଖାଲି ତୋ ଭଉଣୀ ଜ୍ୟୋତି କଣ, ଏ ଦୁନିଆରେ କାହାକୁ କେବେ ବି କହିବିନି ତୁ ମୋ ପୁଅ ବୋଲି।
ଶୁଣ କାହ୍ନା, ଶୀଘ୍ର ଫେରି ଆସିବୁ, କାହିଁକି ନା ତୁ ଆସିଲେ ତୋ ବାପାଙ୍କୁ କାନ୍ଧେଇ ମଶାଣିକି ନବୁ।
ଗାନ୍ଧୀ।